ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ମଧ୍ୟାହ୍ନରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପୂର୍ବରୁ ହିମାଚଳ ପ୍ରଦେଶ ଭୋଟ ପାଇଁ ସରିଛି ତାରିଖ ଘୋଷଣା। 24 ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଭୋଟ ଦେଉଛି ଧାମନଗର ଉପନିର୍ବାଚନରେ ମତଦାନ ପାଇଁ ଭୋଟଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। କିଛି ସ୍ଥାନରୁ ଆସିଛି ଇଭିଏମ୍ ଅଚଳ ଅଭିଯୋଗ। ଛଅଟି ରାଜ୍ୟର 7ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟଗ୍ରହଣ। ବିହାରର ଗୋପାଲଗଞ୍ଜ, ମୋକମା ଏବଂ ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ, ହରିୟାଣାର ଆଦମପୁରରେ ମତଦାନ ଜାରି। ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଏବଂ ତେଲେଙ୍ଗାନାର ମୁନୁଗୁଡ଼ରେ ଚାଲିଛି ଭୋଟିଂ। ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବିଦ୍ୟୁତ୍ କାଟ ଯୋଗୁଁ ଅକ୍ସିଜେନ୍ ସପ୍ଲାଇ ବନ୍ଦ ହୋଇଯିବାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲରେ ରେଡ୍। ଖାଦ୍ୟର ମାନ, ସଫେଇ, ପଲିଥିନ୍ ବ୍ୟବହାର ନେଇ ଯାଞ୍ଚ। 12ଟି ବଡ଼ ପ୍ରତିଷ୍ଠାନରେ ଚଢ଼ାଉ, 3 ଦୋକାନୀ ସିଲ୍, 92,000 ଟଙ୍କା ଜରିମାନା ଆଦାୟ। ଶ୍ୱାନ ହୋଇ ଜନ୍ମ, ସୈନିକ ଭାବରେ ଅବସର। ସିଆଇଏସ୍ଏଫ୍ରେ 10 ବର୍ଷର ସେବା ପରେ ଅବସର ନେଲେ ଦୁଇ କାନାଇନ୍ ହିରୋ। କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯୋଗାଉଥିଲେ ସୁରକ୍ଷା, ଦିଆଗଲା ଭାବପୂର୍ଣ୍ଣ ବିଦାୟ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ ପାଇଁ ଆବେଦନ କରିଛନ୍ତି 60 କଳାକାର। ଆସନ୍ତା 7, 9 ଏବଂ 10ରେ ହେବ କଳାକାର ଚୟନ। ସମସ୍ତ ଭୂମିକା ପାଇଁ ମୋଟ 223 ଜଣ କରିଛନ୍ତି ଆବେଦନ। ଚଳିତ ବର୍ଷ 75 ବର୍ଷ ପୂରଣ କରୁଛି ବରଗଡ଼ ଧନୁଯାତ୍ରା।